ଖଣ୍ଡଗିରି ଗୁମ୍ଫାରେ ଶୁଭିଲାଣି ହର ହର ମହାଦେବ ଡାକ। ପ୍ରୟାଗରାଜରୁ ପ୍ରସ୍ଥାନ ନେଇ ଖଣ୍ଡଗିରି ମେଳାରେ ଜମିଲାଣି ସାଧୁ ସନ୍ଥଙ୍କ ଭିଡ଼। ଚଳିତ ବର୍ଷ ମହାକୁମ୍ଭ ମେଳାର ମାହାତ୍ମ୍ୟ ଯେପରି ଅନନ୍ୟ ରହିଛି, ସେହିପରି ଖଣ୍ଡଗିରି କୁମ୍ଭମେଳାରେ ବି ତପ ଜପ କଲେ ଅନେକ ସୁଫଳ ପ୍ରାପ୍ତି ହେବ ବୋଲି କହିଛନ୍ତି ସାଧୁସନ୍ଥ। ତେଣୁ ତ୍ରିବେଣୀ ସଙ୍ଗମରେ ସାହି ସ୍ନାନ କରି ଖଣ୍ଡଗିରିକୁ ଧୀରେ ଧୀରେ ଧାଇଁ ଆସୁଛନ୍ତି ଏହି ସନାତନୀ। ଚଳିତ ବର୍ଷ ପ୍ରାୟ 1000ରୁ ଉର୍ଦ୍ଧ୍ୱ ସାଧୁସନ୍ଥଙ୍କ ସମାଗମ ହେବ ବୋଲି ଆଶା କରାଯାଉଛି। ଯେଉଁ ସାଧୁସନ୍ଥମାନେ ପହଞ୍ଚିଗଲେଣି, ସେମାନେ ନିଜ ନିଜର ଆସ୍ଥାନରେ ଯଜ୍ଞ କୁଣ୍ଡ ପ୍ରସ୍ତୁତ କରିବା ସହ କୁମ୍ଭ ମେଳା ପାଇଁ ପ୍ରସ୍ତୁତ ହେଉଛନ୍ତି। କେହି କେହି ମୌନି ଅମାବାସ୍ୟାରୁ ହିଁ ପୂଜାପାଠ ଆରମ୍ଭ କରିଦେଇଛନ୍ତି।
ବାର ବରା, ବାର ବରା ମାନେ 12 ଦଶା 120 ଏବଂ 12 ଦୁଣେ 24, 144 ବର୍ଷ ପରେ ଇଏ ଥରେ ମାତ୍ର ପଡ଼ିଛି, ଯାହାକି ଆପଣଙ୍କର ଶନି ମୀନ ଏକତ୍ରିତ ଏବଂ ସାଧୁସନ୍ଥ ଭକ୍ତ ସହିତ ଏକତ୍ରିତ, ଭଗବାନ ଭକ୍ତଙ୍କ ସହିତ ଏକତ୍ରିତ, ଦାସ ସେବକଙ୍କ ସହିତ ଏକତ୍ରିତ ଏବଂ ପଞ୍ଚସଖା ମହାପୁରୁଷମାନଙ୍କର ଗୁପ୍ତର ଲୀଳା ପ୍ରାରମ୍ଭ।
आज खंडगिरी देख रहे हैं, हम भी देख रहे हैं, लेकिन ये तो सदियों पुराना है ना। इसका अंदर कितना अभी भी गुप्त चीज़ है, मेरे ख्याल से बहुत ही इधर का लोग भी जानता नहीं। किसी ज़माने में अगर ये राजा के स्थान था तो राजा के उस टाइम गुप्त दरवाज़ा, गुप्त चीज़ होता था, जो वो भी चाहता था अगर हमारा या आपका संपत्ति है, कोई ना ले, कोई ना चोरी कर ले, तो ऐसे उसको बंदोबस्त करते कोई जा नहीं पाया। तो ऐसे भी इधर बहुत कुछ गुप्त हो सकता है।
ମାଘ ସପ୍ତମୀ ଅର୍ଥାତ୍ 4 ତାରିଖରୁ ମା ବାରଭୁଜା ଏବଂ ଅନନ୍ତ କେଶରୀଙ୍କ ପୂଜା ଆରମ୍ଭ ହେବ। ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ପୂଜାର୍ଚ୍ଚନା। ସପ୍ତମ ଦିନ ଖଣ୍ଡଗିରି ପାହାଡ଼ରେ ଥିବା 4ଟି ଗଙ୍ଗାକୁଣ୍ଡରୁ ଜଳ ଆଣି କୁମ୍ଭ ବସାଇବେ। ବିଶ୍ୱାସ ରହିଛି, ଏଠାରେ ସାଧନାରେ ଥିବା ବାବାଙ୍କ ଆଶୀର୍ବାଦ ମିଳିଲେ ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ତେବେ ପ୍ରତିଦିନ 1000 ଶ୍ରଦ୍ଧାଳୁଙ୍କ ଲାଗି ପ୍ରସାଦ ସେବନର ବି ବ୍ୟବସ୍ଥା ହୋଇଛି। ବିଗତ ବର୍ଷମାନଙ୍କ ଅପେକ୍ଷା ଚଳିତ ବର୍ଷ କୁମ୍ଭମେଳାକୁ ଭବ୍ୟ କରିବା ଲାଗି ବ୍ୟବସ୍ଥା ହୋଇଛି।
अपने गुरुजी के नाम से दिया है तो आज वो भी जय जयकार कर रहे हैं। जिनके बच्चे नहीं थे, औलाद नहीं थी, औलाद भी हो गई है, आनंद कर रहे हैं। हाँ जी, इसी खंडगिरी में, इसी उड़ीसा के अंदर।
आपने आए हैं पहले, जिनका बच्चे नहीं हुआ था वो आशीर्वाद
बच्चे वाले हो गए हैं, अभी आएंगे वो मिलने के लिए मुझसे। हाँ, मैं अपने गुरु के चरणों के नाम से देता हूँ, मैं कुछ नहीं जानता हूँ, मेरे गुरु जी जानते जो कुछ जानते।
ऐसे भी होता है क्या?
हाँ जी, हाँ जी।
आपका जो तपस्या है उसके उस
तपस्या करते, भगत जगत के लिए तपस्या करते हैं। हम अपने लिए कुछ नहीं मांगते हैं, आप लोगों के लिए मांगते हैं ईश्वर से।
ଜାଗମରା ବଡ଼ ପୋଖରୀ, ସିଦ୍ଧେଶ୍ୱରଙ୍କ ପୋଖରୀ, ସେ ଆସିବେ, ସେଠୁ କଳସ ଯାତ୍ରା ହେବ। ତାପରେ ଏଠୁ ଆମର କଳସ ଯାତ୍ରା ରାଧାକୁଣ୍ଡରୁ ହୁଏ। ଆକାଶ ଗଙ୍ଗା ଯେଉଁ ଅଛି, ରାତି 4ଟାରୁ ବୁଡ଼ ପକେଇବେ ସେଦିନ ସପ୍ତମୀ ଦିନ, ଆଉ ଖଣ୍ଡକ୍ଷୀରି ହେଇଥିବ, ସମସ୍ତେ ପାଆନ୍ତି। ଏମିତି ହେଇକି ଯାତ୍ରା ହୁଏ 12 ଦିନ ଯାକ।
ତେବେ ଖଣ୍ଡଗିରିରେ ଗୋଟିଏ ପଟେ ସାଧୁସନ୍ଥ ତ ଅନ୍ୟପଟେ କମ୍ପେ ଯାତ୍ରା ପେଣ୍ଡାଲ। 6ଟି ସାଂସ୍କୃତିକ ଅନୁଷ୍ଠାନ 17 ତାରିଖ ପର୍ଯ୍ୟନ୍ତ ପ୍ରାୟ 15 ଗୋଟି ନାମୀଦାମୀ ଯାତ୍ରା ପାର୍ଟିକୁ ଆଣି ନାଟକ ମଞ୍ଚସ୍ଥ କରାଇବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ସ୍ୱାତି ଜେନା ଓ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।